କି ଖୁସିରେ ବାବା! କଣ ପୁଅ ହବ ବୋଲି ଜାଣି ସାରିଛ କି? ଶୁଣିଲି କୁଆଡେ ଖୁସିରେ ମିଠା ଖାଉଛ, ମିଠା ବାଣ୍ଟୁଛ। ଆମ ପାଇଁ ରଖିଛ ନା ନାଇଁ? ମଲା, ଗୋଟେ ଦଉନ। ଇଏ କେମିତିକା ମିଠା? ମୁଁ କଣ ମାଗୁଛି, ତମେ କଣ ଦଉଛ?
ଚାଲିଯା, ଗୋଟା ଘାରେ ଚୁନ ଛିଟା ଦବାକୁ ଚାଲି ଆସିଛ, ଚାଲିଯା।
ଆଉ ମୋ ସ୍ୱାମୀ ବାପା ହେବେ, ଏତେ ବଡ ଖୁସି ଖବର ଶୁଣି ମୁଁ ଯୋଉ କଷ୍ଟରେ ଆସିଛି, ସେମିତି ଚାଲିଯିବି? ମିଠା ଖାଇବି ଯିବି ନା।
ମତେ ଖାଉନା।
ଛି, ଆଇଁଷିଆ ଲାଗିବ।
ହଉନି।
ଏ ମିଶ୍ର ବାବୁ, ମୁଁ ଆଉ ତମ ସ୍ତ୍ରୀ ହେଇନାହିଁ ଯେ ତମେ ମତେ ହାତ ଉଠେଇ ମାଡ଼ ମାରିବ, ବାଘ ପରି ରାଗିକି ଚାହିଁବ। ଭିଲିଆନ ଲୁକ୍ ଦବା ପାଇଁ ଆଉ ତମର ବୟସ ଅଛି?
ମତେ କାହିଁକି ଛାଡ଼ି ଚାଲିଗଲ ଆହୁତି? କାହିଁକି ମତେ ଛାଡ଼ି ଚାଲିଗଲ?
ଏବେ ତ କହିଦିଅ ତମେ ମୋର ଭଲ ସ୍ୱାମୀ। ସେଦିନ ସମସ୍ତଙ୍କ ସାମ୍ନାରେ ଯାହା କହିଥିଲ ସବୁ ମିଛ କହିଥିଲ। ସେଦିନ ମଝିଆ ବୋଉ ରୁମରେ ତମେ ପଶିନଥିଲ। ଆଲୋକ ଆଇନା ସେମାନଙ୍କ ପରି ମୁଁ ବି ଜାଣିବା ଦରକାର, ମୋ ସ୍ୱାମୀ ଆନନ୍ଦ ମିଶ୍ର ଯୌନ ପିପାସୁ ଚରିତ୍ରହୀନ ନୁହେଁ। ମୁଁ ସତ କହୁଛି, ମୁଁ ଶାନ୍ତିରେ ମରିପାରିବି।
ମିଠା ଖାଇବ ପରା, ମୁଁ ତମକୁ ମିଠା ଖୁଆଇବି। ଜାଣିଛ, ମୁଁ ବାପା ହବାକୁ ଯାଉଛି। ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଜାଣି ସାରିଲେଣି, ଆଶା ଗର୍ଭରେ ବଢୁଥିବା ପିଲାର ବାପା ମୁଁ। ଆଉ କଣ କହିବି? କଣ ଆଉ ବାକି ଅଛି?
ଏବେ ବି ସମୟ ଅଛି। ତମେ ଜାଣିନ ଆନନ୍ଦ, ଇଏ ଦୁନିଆର ଲୋକମାନେ ଜୁଇରେ ଜଳିବା ଯାଇ ଅପନିନ୍ଦା ଦିଅନ୍ତି। କଞ୍ଚା କାଠରେ ଲଦା ହେଇଥିବା ଜୁଇଟା ଯଦି ଠିକ ଭାବରେ ନ ଜଳେ, ଲୋକେ କୁହନ୍ତି ପାପ କରିଥିଲା, ସେଇଥିପାଇଁ ତା ଦେହଟା ପଡୁନି।
ମତେ ଆଉ ପଢିବାକୁ ପଡିବନି ଆହୁରି। ମୁଁ ପୁରା ଅଙ୍ଗାର ହେଇଗଲିଣି। ଆଉ କଣ କଥା ହେଇଅଛି? କଳା ଅଙ୍ଗାର। ଜାଣିଛ, ଜାଣିଛ, ଆଜି ସମସ୍ତେ ଫଇସଲା କରିଦେଲେ, ମୁଁ ଆଉ ଏ ଘରେ ରହିପାରିବିନି, ରହିପାରିବିନି ଏ ଘରେ।
ଘର ବୋଲି ଅରଜିଛୁ ଯେତେକ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ମୋ ଭାଇ, ଯାହାକୁ ମୁଁ ପୁଅ ବୋଲି ପାଳୁଥିଲି, ତାକୁ କେତେ ବୁଝାଉରା ହେଲି, ହାତ ଯୋଡ଼ିଲି, ସେ କହିଲା ମୁଁ ବି ଏ ଘରେ ରହିବା ପାଇଁ ଅଯୋଗ୍ୟ।
ଥୋଇଲା ଧନ ତୋର ଖୁଣ୍ଟି ଖାଇବେ, ଥାନେ ତୋର ଘର କରି ରହିବେ।
ଏକୁଟିଆ ଏକା ଏକା କେମିତି ବଞ୍ଚିବି? ତମେ ଏବେ ତ ମୋ ପାଖକୁ ଫେରି ଆସ, ଫେରି ଆସ।
ମୁଁ ଫେରିବି? ନାଇଁ ନାଇଁ, ମୋ ନୂଆ ଘର ତିଆରି ସରିବା ସରିବା ଉପରେ, ଇଟା ବସି ସାରିଛି, ରଙ୍ଗ ଦିଆ ବି ସରିଛି, କେବଳ ବାକି ଅଛି ଗୃହ ପ୍ରବେଶ। ସେ ଶୁଭ ଦିନ ବି ଠିକ ସରିଛି, କେବଳ ଅପେକ୍ଷା ମୁଁ ମୋ ନୂଆ ଘରକୁ ଯିବି। ତମ ପାଖରେ ମୋର କାମ କଣ? ହଁ? ତମ ପାଖରେ
ତମ ନୂଆ ଘରକୁ ମତେ ଡାକିବ, ସାଥିରେ ନେଇ ଚାଲ। ତମର ସବୁ କାମ କରିବି। ତମ ଘର ଓଳେଇବି, ଲୁଗା ସଫା କରିଦେବି, ଦାଣ୍ଡ ଓଳେଇ ଦେବି, ସବୁ କାମ କରିବି। ମତେ ତମେ ସାଙ୍ଗରେ ନେଇ ଚାଲ ସାଙ୍ଗରେ ନେଇ ଚାଲ।
ନାଇଁ, ଯିବ ଯେ, ହେଲେ ମୋ ପରେ। ମୁଁ ଆଗେ ଯିବି, ତାପରେ ତମେ ଯିବ। ମୁଁ ପରେ ତମକୁ ଡାକିଦେବିନି।
ସତ କହୁଛ? ମତେ ଡାକିବ? ଭୁଲି ଯିବନି ତ?
ଏ ନା, ତମ ବିନା ମତେ କଣ ସେଠି ଭଲ ଲାଗେ? ଜାଣିଛ, ସେଠି ଗୋଟେ ସୁନ୍ଦର ବଗିଚା ଅଛି, ଯାହାର ନାଁ ନନ୍ଦନକାନନ। ଆମେ ସାଙ୍ଗ ହେଇ ସେଇଠି ବସିବା, ସେଇଠି ବସିବା, ବସିବା।
ପାଖାପାଖି ବସିବା।
ହଁ, ଗପିବା।
କଲେଜ ପାର୍କରେ ଯେମିତି ଗପୁଥିଲେ।
ସେଦିନର କଥା ମନେ ପଡୁ ପଡୁ କେମିତି ବର୍ଷା ଆସିଲାଣି।
ହଁ, ତମ ସହିତ ପ୍ରଥମ ଦେଖାରେ ବି ବର୍ଷା ହେଇଥିଲା, ଆଜି ବି ବର୍ଷା। ତାହେଲେ କଣ କରିବା?
ଜାଣିଛି, କଲେଜ ଫଙ୍କସନରେ ଯୋଉ ଗୀତଟା ଗାଉଥିଲେ ସେଇଟା ଗାଇବା। ଗାଇବା।
ଗାଇବା।
ହଁ, ଗାଇବା।
ବର୍ଷା ପଡ଼ିଲାଣି, କଣ କରିବା, କୁଆଡ଼େ ଯିବା?
ଯିବା କଥା ଆମେ ପରେ ଭାବିବା।
ବର୍ଷା ହୋ ହୋ ବର୍ଷା।